ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତି ତାର ପ୍ରେସିଡେଣ୍ଟ। ଆଜି ପାରାଦୀପର 2 ନମ୍ବର ୱାର୍ଡ଼ରେ, 2 ନମ୍ବର 3 ନମ୍ବର ୱାର୍ଡ଼ରେ ଯେଉଁ ବେଲ୍ଟ ଲାଇନ୍ ଯାଇଛି, ତା ଦେହରେ ମହିଳାମାନେ ଉତ୍ତ୍ୟକ୍ତ ହେଇଛନ୍ତି। ଆର କାରଣ ହେଉଛି କମ୍ପାନୀର ଜଣେ ମହାପାତ୍ର ବାବୁ, କିଏ ମୁଁ ଜାଣିନି, ତାଙ୍କ ନାଁ ନେବାକୁ ବି ମୁଁ ଚାହୁଁନି, ମହିଳାମାନଙ୍କୁ ଯେଉଁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ସେମାନେ ଯେଉଁ କୌଳିକ ବୃତ୍ତି ସେମାନଙ୍କର କୋଇଲା ଆଉ ମାଟି ମିଶାଇ କୋଇଲା ଆଞ୍ଚ ତିଆରି କରନ୍ତି, ବସ୍ତା ବସ୍ତା କୋଇଲା ଏବଂ ତାଙ୍କ ଆଞ୍ଚକୁ ଲୋକ ନଗେଇ ଫୋପାଡ଼ି ଦେଇଛନ୍ତି। ସେଥିପାଇଁ ଅନେକ ମହିଳା ଏଥିରେ ଉତ୍ତ୍ୟକ୍ତ ହେଇଛନ୍ତି। ଦଳମତ ନିର୍ବିଶେଷରେ ସିଧାସଳଖ ଭାବେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି ୟାକୁ ବନ୍ଦ କରିବା ପାଇଁ। କମ୍ପାନୀ ଏମିତି କାହିଁକି ବ୍ୟବହାର ସେମାନଙ୍କ ପ୍ରତି କରିଛି? ଆପଣମାନେ ଜାଣନ୍ତି, ଆମେ ମିଡ଼ିଆ ଆଗରେ କହିବାକୁ ଚାହୁଁ, ଏମାନେ ପ୍ରତି ମୁହୂର୍ତ୍ତରେ ମରି ମରିକିରି ବଞ୍ଚୁଛନ୍ତି। ଭାତରେ ଆଇରନ୍, ଏମାନଙ୍କ ଲୁଗା ଜାମା ଯାହା ଶୁଖେଇଲେ ସେଥିରେ ଆଇରନ୍ ଗୁଣ୍ଡ, ଏମାନଙ୍କର ଫୁସଫୁସ କିଡ଼ନୀ ଖରାପ ହେବାକୁ ଯାଉଛି। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏମାନେ ବର୍ତ୍ତମାନ ସମସ୍ତେ ଜଣେ ଜଣେ ରୋଗୀ। ଆକୁ କେବେ ହେଲେ ଗୋଟା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ଅଣା ହେଇ ଆଙ୍କୁ ଚିକିତ୍ସା ପାଇଁ କ୍ୟାମ୍ପସ୍ କରାଯାଇନି କି ସ୍ୱାସ୍ଥ୍ୟ ସେବା ଟିମ୍ ଯୋଗାଇ ଦିଆଯାଇନି, ବରଂ ଏମାନଙ୍କ ଉପରେ ହ୍ୱିପ୍ ଜାରି କରି ଏମାନଙ୍କୁ ରାତି ଅଧିଆ ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ୍ କହିବା, ବିଭିନ୍ନ ପ୍ରକାର କାମକୁ ରୋକିବା, ତାଙ୍କୁ ସବୁ ପ୍ରକାର ଧମକ ଦିଆଯାଉଛି। ଆକୁ ଆମେ କଳିଙ୍ଗ ମହିଳା ଶକ୍ତି ତରଫରୁ ଦୃଢ଼ ବିରୋଧ କରୁଛୁ। ଯଦି ଏହା ଆଗାମୀ ଦିନରେ ବଳବତ୍ତର ରୁହେ, 19ଟା ୱାର୍ଡ଼ର 2000 ମହିଳା ଏସ୍ଆର୍ କମ୍ପାନୀ, ଯେଉଁ କମ୍ପାନୀ ଏମିତି ବଳ ପ୍ରୟୋଗ କରେ, ତା ଫାଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ମହିଳାମାନଙ୍କର ଯେଉଁ 50% ରିଜର୍ଭେସନ୍ ଅଛି ତାକୁ ଦାବି କରିବୁ। ମହିଳାମାନଙ୍କର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟରେ ଯାହା ହେବା କଥା ଉନ୍ନତି ପାଇଁ ଆମେ ଛଡ଼େଇ ଆଣିବା ପାଇଁ ସମସ୍ତେ ରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।